ଦେଖା ଦେଖା ତମ ସୁନ୍ଦର ମୁହଁକୁ। କେମିତି ଲାଗୁଛି ନାଇଟ୍ ଡ୍ୟୁଟି କରିକି?
ରକ୍ତ ଅଭାବ
ବିକଳାଙ୍ଗ ହେଇଯିବ।
ମାନେ ଭାରତବାସୀ ଗଣ, ଯଦି କାହାର ବ୍ଲଡ ବେଶୀ ହେଇଥାଏ, ମୋତେ ପ୍ଲିଜ୍ ଦେବ। Thank you.
ହଁ, ମୁଁ ସେଇଟା ପକେଇଦେବି, କାଳେ କିଏ ବ୍ଲଡ୍ ଡୋନେସନ୍ କରିବ, ନହେଲେ ଦେଖିବା କୋଉଠି ସେଣ୍ଟର ଫେଣ୍ଟର ଯଦି ଥିବ ତ ପାଇଁ ଆଣିକି ଯୋଗାଡ଼ କରିକି ରଖିଥିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି ଆମେ ଦିନ ସାରା କ'ଣ କରୁଛେ। ଯେହେତୁ ମୋ ଡ୍ୟୁଟି ଅଛି ମର୍ଣ୍ଣିଂରେ, ତ ମୁଁ ଏଠି ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି ସକାଳୁ ସକାଳୁ, ଯେହେତୁ ମର୍ଣ୍ଣିଂ ସିଫ୍ଟ ଅଛି। ଏବେ ଯାଉଛି ଟିଫିନ୍ ବନେଇବି, ଖାଇକି ଡ୍ୟୁଟି ଯିବି। ତ ଚାଲନ୍ତୁ ଭେଜିଟେବୁଲ୍ ଉପମା ବନେଇବା। ଭେଜିଟେବୁଲ୍ ଉପମା ବନେଇବା ପାଇଁ ଫାଷ୍ଟ ମୁଁ କଢ଼େଇରେ କିଛି ତେଲ ନେଇଗଲି, ସେଥିରେ ଜିରା ପକାଇଦେଲି ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେଲି। ସେ କିଛି ସମୟ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପରିବା ସବୁ ପକାଇଦେଲି, ତାକୁ ଟିକେ ସମୟ ଭାଜିଦେଲି। ତାପରେ ସେଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଏପଟ ସେପଟ କରିକି ଭାଜିଦେଲି, ଯେମିତି ପରିବାରେ ଲୁଣ ଆଉ ହଳଦୀଟା ଭଲ ଭାବରେ ମିଶିଯିବ। ତ ତାକୁ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ତ ଏଠି ମୁଁ ଭଲ ଭାବରେ ଏବେ ଭାଜି ନେଲି। ଦେଖନ୍ତୁ, ଏଠି ଅଳ୍ପ କିଛି ପାଣି ଆଡ଼୍ କରିଛି, ଯେମିତି ମାନେ ସୁଜିଟା ଆମର ଝୁରା ଟାଇପ୍ର ରହିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇକି ତାପରେ ଫୁଟେଇଦେଲି। ଫୁଟେଇଲା ପରେ ସେଠି ଭାଜିକି ରଖିଥିଲି। ମୁଁ ସବୁବେଳେ ରୋଷ୍ଟେଡ଼୍ ସୁଜି ଘରେ ଷ୍ଟୋର୍ କରିକି ରଖେ, ସହଜରେ ଉପମା ବନେଇଯିବ। ସେଥିପାଇଁ ମୁଁ ଏଠି ରୋଷ୍ଟେଡ଼୍ ସୁଜି ଆଗରୁ ରଖିଥିଲି, ତାକୁ ଏବେ ପକାଇ ଦେଇକି ଉପମା ବନେଇଦେଲି। ଏଇଠି ମୋର ଝୁରା ଉପମା ରେଡ଼ି ହେଇଗଲା। ମୁଁ ଚାଲିଲି ଏବେ ଖାଇକି ଡ୍ୟୁଟି ବାହାରିବି।
ସକାଳୁ ମୁଁ ବାହାରିକି ଚାଲିଲି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ମୁଁ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଶିଖେଇବି। ତ ଡ୍ୟୁଟିରୁ ଆସିଲା ପରେ ଦେଖା ହେବ।
ମୁଁ ଡ୍ୟୁଟି ଯିବାବେଳେ ଚଙ୍ଗୁକୁ ଦେଖିଲି, ତ ଚଙ୍ଗୁ ଏଠି କ'ଣ କହୁଛି ତା ଡ୍ୟୁଟିର ଏକ୍ସପିରିଏନ୍ସ ଶୁଣନ୍ତୁ।
ଦେଖା, ଦେଖା, ତମ ସୁନ୍ଦର ମୁହଁକୁ। କେମିତି ଲାଗୁଛି ନାଇଟ୍ ଡ୍ୟୁଟି କରିକି?
ରକ୍ତ ଅଭାବ ଜନିତ ରୋଗ ହବ ମତେ ଆଉ କିଛି ଦିନ ପରେ।
ବିକଳାଙ୍ଗ ହେଇଯିବ।
ମାନେ ଭାରତବାସୀ ଗଣ, ଯଦି କାହାର ବ୍ଲଡ ବେଶୀ ହେଇଥାଏ, ମୋତେ ପ୍ଲିଜ୍ ଦବ। Thank you.
ହଁ, ମୁଁ ସେଇଟା ପକେଇଦେବି, କାଳେ କିଏ ବ୍ଲଡ଼ ଡୋନେସନ୍ କରିବ, ନହେଲେ ଦେଖିବା କେଉଁଠି ସେଣ୍ଟର ଫେଣ୍ଟର ଯଦି ଥିବ ତ ପାଇଁ ଆଣିକି ଯୋଗାଡ଼ କରିକି ରଖିଥିବା ଆଉ।
ଚିପ୍ସ ବନେଇବା ପାଇଁ ମୁଁ ଏଠି କଦଳୀକୁ ପୁରା ଏମିତି ପତଳା ପତଳା କରି କାଟି ଦେଇଛି। ଯେମିତି ଦେଖନ୍ତୁ, ଚିପ୍ସ ଅଛି ପୁରା ପତଳା ଚିପ୍ସ। ଆଉ ୟାକୁ ପୁରା କାଟି ଦେଇଛି ଆଉ ପାଣିରେ ଟିକେ ସମୟ ପକାଇ ଦେଇଛି, କାହିଁକିନା କଦଳୀଟା କଳା ପକାଇଦେବ। ତ ଆପଣ ଚାହିଁଲେ ଏମିତି ହଳଦୀ ବି ପକାଇ ପାରିବେ। ଡ୍ୟୁଟିରୁ ଆସିକି ମୁଁ ଏଠି ଟିକେ ଶୋଇପଡ଼ିଥିଲି, ଆଉ ଯେହେତୁ ଏତେ ସମୟ ଥକା ଲାଗିଲା ତ ସେ ଶୋଇପଡ଼ିଥିଲି। ଏବେ ଉଠିକି ଯାଉଛି ବନେଇବି ଗୋଟେ ଭଲ ଜିନିଷଟେ। ଚାଲନ୍ତୁ ଦେଖିବା କଦଳୀ ଚିପ୍ସ ଯେଉଁ ଆମେ କୁରକୁରେ କେମିତି ବନାଉଛେ। ଏଠି ଏବେ ତେଲ ଗରମ କରିବାକୁ ଛାଡ଼ିଦେଲି, ଆଉ ତା ଭିତରେ ମୁଁ ଏଇ କଟା ହେଇଥିବା କଦଳୀରେ ଟିକେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଯଦି ଚାହିଁବେ ତ ପକାଇ ପାରିବେ, ନହେଲେ କିଛି ପକାଇବା ଦରକାର ନାହିଁ। ମୁଁ ଏଠି ଖାଲି ଲୁଣ ନେଇଛି। ତେଲ ଏଠି ତାତିଗଲା, ଏବେ ହାଇ ଫ୍ଲେମ୍ରେ କଦଳୀକୁ ପକାଇଦେବା। ଏବେ କଦଳୀକୁ ଏପଟ ସେପଟ କରିକି ଦୁଇ ପଟ ଭଲ ଭାବରେ ଛାଣି ନେବା। ପକାଇ ସାରିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, ଯାହାଫଳରେ କଦଳୀଟା ଟିକେ ସିଝିଯିବ। 5-10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିଲା ପରେ ଫ୍ଲେମ୍କୁ ହାଇ କରିଦେବା, ଯାହାଫଳରେ ଆମର ଚିପ୍ସଟା କୁରକୁରେ ହେବ। 2-3 ମିନିଟ୍ ହାଇ ଫ୍ଲେମ୍ରେ ଛାଣିଲା ପରେ ଆକୁ ଏବେ ବାହାର କରିନେବା। ଏଇଟା ହେଇଗଲାଣି, ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଆମ ଚିପ୍ସ ଏଠି ପୁରା ରେଡ଼ି ହେଇଗଲା, ପୁରା ଭଲ ଭାବରେ ଫ୍ରାଏ ହେଇଛି। ଆପଣ ଏମିତି ଘରେ ବନେଇକି ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଏମିତି ଘରେ ବନେଇକି ନିଜେ ଖାଆନ୍ତୁ ଆଉ ପିଲାମାନଙ୍କୁ। ଚାହିଁଲେ ଏଥିରେ ଚାଟ୍ ମସଲା ବି ଆଡ଼୍ କରିପାରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ରାତି ପାଇଁ ମୁଁ ଆଜି ବନାଉଛି ପଣସ କଠାର ଗୋଟେ ନୂଆ ରେସିପି। ତ ଏବେ ଯେହେତୁ ପଣସ କଠାର ସିଜନ୍ ଚାଲିଛି, ତ ପଣସ କଠା ତ ଖାଇବା ପାଇଁ ଯେଉଁମାନେ ବେଶୀ ଭଲ ପାଆନ୍ତି, ତ ତାଙ୍କ ପାଇଁ ରେସିପିଟା ବହୁତ ଭଲ ହେବ। ତ ଚାଲନ୍ତୁ ଏବେ ପଣସ କଠା ଚିଲି ବନେଇବା। ତ ମୁଁ ଘରୁ ଆସିଲା ବେଳେ ଏମିତି ଘରେ କାଟିକି ମୋତେ ଦେଇ ଦେଇଥିଲେ, ତ ଏବେ ମୁଁ ୟାକୁ ଛୋଟ ଛୋଟ କରିକି କାଟିଦେବି ଚିଲି ବନେଇବା ପାଇଁ।
ୟାକୁ କାଟିବା ପୂର୍ବରୁ ଆପଣ ଛୁରୀରେ ତ ପଣସ କଠା କାଟିଲା ବେଳେ ବି ଆପଣ ଏମିତି ଛୁରୀରେ ତେଲ ମାରିଦେବେ, ଯାହାଦ୍ୱାରା ଆପଣଙ୍କର ଅଠା କିଛି ଲାଗିବନି, ଆପଣ ହାତ ବି ତେଲ ହାତ ହେଇଯିବେ।
ସୋରିଷ ତେଲ ହଉ କି ସେ ରିଫାଇନ୍ ତେଲ ହଉ, ଯାହାହେଲେ ଟିକେ ମାରିଦେବେ, କାହିଁକିନା ଏଥିରେ ଅଠା ଲାଗିବ ଆଉ ଇଏ ଛାଡ଼ିବନି ସହଜରେ। ତ ତେଲ ମାରିଦେଲେ ଇଏ ଜଲ୍ଦି ଜଲ୍ଦି କଟିଯିବ ଆଉ ଅଠା ବି ଲାଗିବନି।
କାରଣ ପଣସ କାଟିଲା ଟାଇମ୍ରେ ବହୁତ ତେଲ ହାତ ନହେଲେ ଆପଣଙ୍କ ହାତରେ ଅଠା ଲାଗିଯିବ ଆଉ ସେଇଟା ବି ଛାଡ଼ିବନି ସହଜରେ।
ଦେଖନ୍ତୁ, ଚିଲି ପାଇଁ ଏମିତି ଛୋଟ ଛୋଟ କରିକି ପଣସ ଗୁଡ଼ା କାଟିନେବେ। ଆପଣ ଚାହିଁଲେ ୟାଠୁ ବି ଛୋଟ କରିପାରିବେ।
ତ କାଟିବା ପୂର୍ବରୁ ଏମିତି ତେଲ ହାତ ହେଇଯିବ। ଆଉ ଏମିତି ସ୍କୋୟାର ସେପ୍ରେ ମୁଁ କାଟିଛି, ସେମିତି କାଟିଦେବେ। ତାପରେ ମୁଁ ଏଠି ପଣସରେ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ଭଲ ଭାବରେ ଗୋଳେଇକି ରଖିଦେଲି। କିଛି ସମୟ 5-10 ମିନିଟ୍ ଛାଡ଼ିଦେଲି। ତାପରେ ଏଠି ତେଲ ଗରମ କରିକି ସେଥିରେ ତାକୁ ଛାଣିଦେବି। କଠା ଛାଣି ସାରିଲା ପରେ ମୁଁ ଏଠି ଆଉଥରେ ଗ୍ୟାସ୍ରେ କଡ଼େଇ ବସେଇଦେଲି ଆଉ ସେଥିରେ ଚିଲି ବନେଇବା ପାଇଁ ମୁଁ ଏଠି ପିଆଜକୁ ବଡ଼ ସାଇଜ୍ର କାଟି ନେଇଛି ଆଉ ତା ସହିତ କଞ୍ଚା ଲଙ୍କା। ଏବେ ସେୟାକୁ ଭାଜି ନେବି। ଭାଜିଲା ପରେ, ହାଲକା ଭାଜି ହେଲା ପରେ ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ କିଛି ସମୟ ଭାଜିବି। ସିଏ ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ପାଣି ଅଳ୍ପ କିଛି ଦେଇକି ସସ୍ ପକାଇ ନେବି। ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍ ପକାଇକି ତାକୁ ଭଲ ଭାବରେ ଗୋଳେଇବି। ମସଲାକୁ କିଛି ସମୟ ଭଲ ଭାବରେ କଷିଲା ପରେ ମୁଁ ସେଥିରେ ଛାଣିକି ରଖିଥିବା ପଣସକୁ ପକାଇ ନେବି। ତ ଏଠି ପଣସ ପକାଇକି ମୁଁ ଭଲ ଭାବରେ କଷିବି। ପଣସକୁ ଭଲ ଭାବରେ ମସଲାରେ ଗୋଳେଇବା ପରେ ମୁଁ ଅଳ୍ପ କିଛି ପାଣି ସେଥିରେ ଦେବି, ଯେମିତି ମସଲାଟା ପଣସ ଭିତରକୁ ମାନେ ଭେଦିବ। ତ ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ କର୍ଣ୍ଣଫ୍ଲୋର୍ର ସ୍ଲରି ବନେଇକି ସେଥିରେ ପକାଇ ପାରିବେ। ଯେତେବେଳେ ବି କର୍ଣ୍ଣଫ୍ଲୋର୍ର ସ୍ଲରି ପକାଇବେ, ତ ଆପଣ ହାଲକା ଫ୍ଲେମ୍ରେ ପକାଇବେ। ଆଉ ଏଠି ମୋର ପଣସ ଚିଲି ରେଡ଼ି ହେଇଗଲା। ତ ମୁଁ ଚାଲିଲି ଏବେ ଚକୁଳି ପିଠା, ପଣସ ଚିଲି ଆଉ ସଜନା ଶାଗ ଭଜା ଖାଇବା ପାଇଁ। ତ ଆପଣଙ୍କୁ ପଣସ ଚିଲିର ରେସିପି କେମିତି ଲାଗିଲା, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ଏବେ ଚାଲିଲି ମୁଁ ଖାଇକି ଶୋଇବି। ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ପୋଷ୍ଟ ହେବା ମାତ୍ରକେ ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ପଳାଇବ, ଆପଣ ଭିଡ଼ିଓ ଜଲ୍ଦି ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।